ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ତେଲର ଅଭାବ, ପେଟ୍ରୋଲ ପମ୍ପରେ କେଉଁଠି ପେଟ୍ରୋଲ ନାହିଁ ତ କେଉଁଠି ଡିଜେଲର ସଙ୍କଟ। ଘାଟିକିଆ ସ୍ଥିତ ପେଟ୍ରୋଲ ପମ୍ପରେ ଡିଜେଲ ଅଛି କିନ୍ତୁ ସେଠି ପେଟ୍ରୋଲ ନାହିଁ। ଗତକାଲି ଲୋକମାନେ ପେଟ୍ରୋଲ ପକାଇବା ପାଇଁ ଆସି ନିରାଶ ହୋଇ ଫେରିଛନ୍ତି। ଏପରିକି ସେଠାରେ କାର ପିଛା ସର୍ବାଧିକ 10 ଲିଟର ତେଲ ଦିଆଯାଉଛି। ସେହିପରି କଳ୍ପନା ଛକରେ ଥିବା ପେଟ୍ରୋଲ ପମ୍ପରେ ବି ତେଲର ଅଭାବ ଦେଖିବା ପାଇଁ ମିଳିଛି। ତେଲ ନଥିବାରୁ ଟାଙ୍କି ବି ବନ୍ଦ ରହିଛି। ଲୋକେ ନିରାଶ ହୋଇ ଫେରୁଛନ୍ତି। କେବଳ ଏଇ ଦୁଇଟି ସ୍ଥାନ ନୁହେଁ, ରାଜଧାନୀର ଅନ୍ୟ କିଛି ସ୍ଥାନରେ ବି ତେଲର ଅଭାବ ଦେଖାଦେଲାଣି। ତେଲ ସରିଯିବା ଆଶଙ୍କାରେ ଚନ୍ଦ୍ରଶେଖରପୁର ଟାଙ୍କିରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ସେପଟେ ତେଲର କୌଣସି ସଙ୍କଟ ନାହିଁ କିମ୍ବା କୌଣସି କଟକଣା ନାହିଁ ବୋଲି କହିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ। ତୈଳ କମ୍ପାନୀଠୁ କିଛି ପେଟ୍ରୋଲ ପମ୍ପରେ ତେଲ ପହଞ୍ଚି ନ ପାରିବାରୁ ସେଠି ତେଲ ସରିଯିବା କାରଣରୁ ଲୋକ ପ୍ୟାନିକ ହୋଇଛନ୍ତି। ଆଜି ସୁଦ୍ଧା ସବୁ ତେଲ ଟାଙ୍କିରେ ତେଲ ପହଞ୍ଚିଯିବ।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ଘାଟିକିଆରୁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଗୋଟେ ପଟେ ଗାଡ଼ି ଚାଳକଙ୍କ ଭିତରେ ଇଏ ଭୟ ମଧ୍ୟ ପଶିଲାଣି, ଟେନସନ ଘାରିଲାଣି ଯେ ଆଗକୁ ତେଲ ମିଳିବ କି ନାହିଁ। ବର୍ତ୍ତମାନ ସମୟରେ ସ୍ଥିତି କଣ ରହିଛି ବିଭିନ୍ନ ପେଟ୍ରୋଲ ପମ୍ପରେ? ଆପଣ ଯୋଉଠି ଉପସ୍ଥିତ ଅଛନ୍ତି ସେଠି ପେଟ୍ରୋଲ ମହଜୁଦ ରହିଛି କି ନାହିଁ ଏବଂ କଣ ପ୍ରତିକ୍ରିୟା ସାଧାରଣ ଲୋକଙ୍କର ଏହି ତେଲ ସଙ୍କଟକୁ ନେଇ?
ଦେଖନ୍ତୁ, ଶେଷରେ ଭୁବନେଶ୍ୱର ରାଜଧାନୀରେ ମଧ୍ୟ ଧୀରେ ଧୀରେ ତୈଳ ସଙ୍କଟ ଦେଖିବାକୁ ମିଳୁଛି। ଯଦି ଦେଖି କହିବି, ଆଜି ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ସକାଳୁ ସକାଳୁ ତ ଭିଡ଼ ଲାଗିଛି। ଯଦି ପଟିଆ ରଘୁନାଥପୁର ଅଞ୍ଚଳକୁ ଯିବେ, ଯୋଉଟାକି HP petrol pump, ସେଇ ପେଟ୍ରୋଲ ପମ୍ପରେ ସମ୍ପୂର୍ଣ୍ଣ ଭାବରେ ଡ୍ରାଏ ହେଇସାରିଛି। ନା ପେଟ୍ରୋଲ ମିଳୁଛି ନା ଡିଜେଲ ମିଳୁଛି। ସେଇ ପେଟ୍ରୋଲ ପମ୍ପକୁ ସମ୍ପୂର୍ଣ୍ଣ ଭାବରେ ଚାରିପଟେ ବ୍ୟାରିକେଡ କରାଯାଇଛି। ଯୋଉ ଗ୍ରାହକମାନେ ଆସୁଛନ୍ତି ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପାଇଁ, ସେମାନଙ୍କୁ ସେ ପେଟ୍ରୋଲ ପମ୍ପର କର୍ମଚାରୀମାନେ ନାହିଁ କହିକି ଫେରାଇ ଦେଉଛନ୍ତି। ଗତକାଲି ସନ୍ଧ୍ୟାରେ ମଧ୍ୟ ଆମେ ଦେଖିଥିଲେ, କଳ୍ପନା ଛକରେ ଥିବା ପେଟ୍ରୋଲ ପମ୍ପରେ ମଧ୍ୟ ସେଠି ନା ପେଟ୍ରୋଲ ଦିଆଯାଉଥିଲା ନା ଡିଜେଲ ଦିଆଯାଉଥିଲା। ସେମିତି ଘାଟିକିଆ ପେଟ୍ରୋଲ ପମ୍ପରେ ମଧ୍ୟ ଆମେ ଦେଖିଥିଲେ, ଗତକାଲି ରାତି ସାରା ଲୋକ ଗ୍ରାହକମାନେ ଆସୁଥିଲେ କିନ୍ତୁ ନିରାଶ ହେଇକି ଫେରୁଥିଲେ। ସେଥିରେ କେବଳ ଡିଜେଲ ଥିଲା କିନ୍ତୁ କୌଣସି ପ୍ରକାର ପେଟ୍ରୋଲ ନା ପ୍ଲେନ୍ ପେଟ୍ରୋଲ ଥିଲା ନା ସ୍ପିଡ ପେଟ୍ରୋଲ ଥିଲା, କୌଣସି ପେଟ୍ରୋଲ ନଥିଲା। ଏବଂ ଭୁବନେଶ୍ୱର ଉପକଣ୍ଠ ଯୋଉ ଗ୍ରାମାଞ୍ଚଳ ପେଟ୍ରୋଲ ପମ୍ପ ରହିଛି, ଯେମିତି ଆପଣ ଚନ୍ଦକା ଯାଆନ୍ତୁ, ତ୍ରିଶୁଳିଆ ଯାଆନ୍ତୁ, କଣ୍ଟାବାଡ଼ ଆଡ଼େ ଯାଆନ୍ତୁ, ସେଇପଟେ ଯୋଉ ଯୋଉ ରାସ୍ତା, ଯୋଉ ଜାତୀୟ ରାଜପଥ ଯାଇଛି, ସେଇ ରାଜପଥ କଡ଼ରେ ଯେଉଁ ପେଟ୍ରୋଲ ପମ୍ପ ସବୁ ଥିଲେ, ସେଇ ସମ୍ପୂର୍ଣ୍ଣ ପେଟ୍ରୋଲ ପମ୍ପର କୌଣସି ତେଲ ଆଭେଲେବଲ ନଥିଲା ବା ପେଟ୍ରୋଲ ଡିଜେଲ ଦିଆଯାଉନଥିଲା, ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ସେଇଥିପାଇଁ ଧୀରେ ଧୀରେ ଏଇ ଖବର ଯେତେବେଳେ ଆମେ ଦେଖାଉଛୁ, ଲୋକେ ଆତଙ୍କିତ ହେଇଯାଉଛନ୍ତି, କାଳେ ଆଗାମୀ ଦିନରେ ଆଉ ପେଟ୍ରୋଲ ମିଳିବ କି ନାହିଁ, ଡିଜେଲ ମିଳିବ କି ନାହିଁ। ପେଟ୍ରୋଲ ଡିଜେଲ ଏବଂ ଚାରି ଚକିଆ ଯାନ ଉପରେ ନିର୍ଭର କରିକି ଚଳୁଥିବା ଲୋକମାନେ ମଧ୍ୟ ଆତଙ୍କିତ ହେବାରେ ଲାଗିଛନ୍ତି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରହିଛି ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲିୟମ ପମ୍ପରେ ରହିଛି। ଇଏ ହେଉଛି ବିରାଟ କାୟ 24 ଘଣ୍ଟିଆ ପେଟ୍ରୋଲ ପମ୍ପ। ରାତି ତମାମ ମଧ୍ୟ, ଗତକାଲି ରାତି ତମାମ ଏଠି ଭିଡ଼ ପରିଲକ୍ଷିତ ହେଇଥିଲା। ଆଜି ସକାଳୁ ସକାଳୁ ମଧ୍ୟ ଭିଡ଼ ପରିଲକ୍ଷିତ ହେଇଛି। ଯେଉଁମାନେ ଯୋଉଟା କମର୍ସିଆଲ ଭେହିକଲ ମଧ୍ୟ ଆସିକି ଏଠି ଡିଜେଲ ପକାଉଛନ୍ତି, ଯେଉଁମାନେ ଚାରି ଚକିଆ ଯାନ ବହୁ ଦୂରକୁ ଯାଉଛନ୍ତି, ଅଫିସକୁ ଯାଉଛନ୍ତି, ସେମାନେ ଆସିକି ପେଟ୍ରୋଲ ପମ୍ପ ଆସିକି ପେଟ୍ରୋଲ ଡିଜେଲ ପକାଉଛନ୍ତି। ଦେଖିପାରୁଥିବେ, ଦୁଇ ଚକିଆ ଯାନର ମଧ୍ୟ କେତେ ଲମ୍ବା ଲାଇନ ଲାଗିଛି। ଗତକାଲି ରାତି ତମାମ ମଧ୍ୟ ଏଠି ଲାଗିଥିଲା। ଆଜ୍ଞା, ଏବେ ବର୍ତ୍ତମାନ ପେଟ୍ରୋଲ ଡିଜେଲ ସବୁ ଆଭେଲେବଲ ଅଛି?
ହଁ, ଆମର ଆଭେଲେବଲ୍ ଅଛି। ଅଲଗା ପମ୍ପ ମାନଙ୍କରେ ଆଭେଲେବଲ୍ ନଥିବାରୁ ଏଠି ଜାମ୍ ରହୁଛି।
କେତେ ଗୋଟେ କାରକୁ କେତେ ପେଟ୍ରୋଲ?
ଆମର ଏଠି ସଫିସିଏଣ୍ଟ ଦିଆଯାଉଛି।
ଯିଏ ଯେତେ ମାଗୁଛି?
ଯିଏ ମାଗୁଛି।
ଟାଙ୍କିରେ କେବଳ?
କେବଳ କମ୍ପାନୀ ପମ୍ପ ବୋଲେ ଏଠି ଦିଆଯାଉଛି। ଅଲଗା ପମ୍ପ, ଡିଲର ପମ୍ପ ଦେଉନାହାନ୍ତି। କେବଳ 1000 2000 ଟଙ୍କାରୁ ଅଧିକା ଦେଉନାହାନ୍ତି। ବାଇକ୍ରେ କେବଳ 200 ଟଙ୍କାରୁ ଅଧିକା ଦେଉନାହାନ୍ତି।
ଆଜ୍ଞା, କେତେ ସମୟ ଛିଡ଼ା ହେବା ପରେ ଆପଣଙ୍କୁ ଲାଇନ ମିଳିଲା?
5 minutes, 5 minutes.
ମିଳିଯାଉଛି?
ଚାଲ ମିଳେ।
ଦେଖିପାରୁଥିବେ, ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହଉଛି ଚନ୍ଦ୍ରଶେଖରପୁର ଅଞ୍ଚଳର ଭାରତ ପେଟ୍ରୋଲିୟମ କମ୍ପାନୀର ଇଏ ହଉଛି ପେଟ୍ରୋଲ ପମ୍ପ। ସାର୍, କଣ କହିବେ, କେତେ ସମୟ ପରେ ଆପଣଙ୍କୁ ଲାଇନ ମିଳିଲା?
ତାର ଗୋଟେ 20 ମିନିଟ୍ ପରେ ଲାଇନ୍ ମିଳିଗଲା ଆଜ୍ଞା।
ଗାଡି ଉପରେ ନିର୍ଭର କରି ଚଳୁଛନ୍ତି ଆପଣ?
ହଁ, ଗାଡ଼ି ଉପରେ ନିର୍ଭର କରିବାକୁ ପଡୁଛି। ମୋ ପିଲାମାନେ ରହୁଛନ୍ତି ଜୟପୁର ଆଡ଼େ, ସେଇ ଅନୁସାରେ ଚାଲିଛି।
ଡେଲି ଯିବା ଆସିବା କରିବାକୁ ପଡୁଛି?
ଡେଲି ତ ନୁହଁ, ଏମିତି ଦରକାର ପଡ଼ିଲେ ମେଡିକାଲ ଫେଡିକାଲ କାମ ହେଲେ କାରରେ ଯିବାକୁ ପଡୁଛି ଆଉ।
ଆଜି କାହିଁକି ଆସିଲେ ତେଲ?
ଆଜି ସାର୍ ତେଲ କମ୍ ଅଛି ଗାଡ଼ିରେ ତ ଦରକାର ପଡ଼ିବ। ଝିଅର ଅପରେସନ ହେବାର ଅଛି ଆସନ୍ତାକାଲି, ତେଣୁକରି ଦରକାର ପଡ଼ିବ ଗାଡ଼ିଟା, ତେଣୁକରି ତେଲ।
ଧୀରେ ଟିକେ କିଛି ଗାଡି ଦୂରେଇ ଦେବେ।
ବହୁତ କମେଇ ଦଉଛୁ ଆଜ୍ଞା, ହଁ।
କଣ କହିବେ, କେତେ ସମୟ ଧରି ଛିଡା ହେଲେଣି ତେଲ ପକେଇବା ପାଇଁ?
ହଁ, ଅଧଘଣ୍ଟା ପାଖାପାଖି ଠିଆ ହେଲାଣୁ।
କୋଉ ଗାଡି ଆପଣଙ୍କ?
ଅଟୋ, ହଁ।
ଆପଣ ଅଟୋ ଉପରେ ନିର୍ଭର କରି ପରିବାର ଚଳୁଛନ୍ତି?
ପରିବାର ଚଳୁଛୁ।
କେତେ ସମୟ ଲାଗୁଛି ଏବେ ଟାଙ୍କିରେ ତେଲ ପକାଇବା ପାଇଁ?
ତେଲ ପକାଇବା ପାଇଁ ଲାଇନ୍ ଲାଗୁଛି, ଦେଖୁଛନ୍ତି ତ, ଗହଳି ତ ହେଇଛି ସବୁ, ଦେଖୁଛନ୍ତି ଗାଡ଼ି। ଆଉ କ'ଣ କରିବା ଏଥିରେ? ତେଲ ସର୍ଟେଜ ହେଇଗଲାଣି, ଆଉ ଅସୁବିଧା କିଛି ବହୁତ ଅସୁବିଧା ସମ୍ମୁଖୀନ।
ଆସୋସିଏସନ କହୁଛି ତେଲ ଅଛି, ମହଜୁଦ।
ନାଇଁ, ସେ ସରକାର ଯାହା କହୁଛି ସବୁ ଭୁଲ କହୁଛି। ସେଟା ମହଜୁଦ କିଛି, ଯଦି ମହଜୁଦ ଅଛି, ଲୋକମାନେ ହଇରାଣ କାହିଁ ହଉଛନ୍ତି? ଯଦି ପ୍ରତ୍ୟେକ ଜିନିଷ ଠିକ ଅଛି, ତାହେଲେ ଲୋକମାନେ ହଇରାଣ କାହିଁକି ହଉଛନ୍ତି?
ଆସିପାରୁନି, ପେଟ୍ରୋଲ ପମ୍ପକୁ ପହଞ୍ଚି
ସେଇଟା ତାଙ୍କର ସେଇଟା କେମିତି ଆସିପାରିବ ନ ଆସିପାରିବ, ସେଇଟା ଚିନ୍ତା କରିବା ଦରକାର। ଆମେ କ'ଣ କରିବା? ସେଇଟା ଗଭର୍ଣ୍ଣମେଣ୍ଟର ନିୟମ ତାର ନା।
ଭାଇ, କେତେ ସମୟ ଲାଗୁଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ପାଇଁ?
ସାର୍, ଆସିକି ତ 5-7 ମିନିଟ୍ ହେଲାଣି ଅଛୁ। ଏଇ ଲାଇନଟା ଅବଶ୍ୟ ଖାଲି ହେଇଗଲା ବୋଲି ମୁଁ ଲକିଲି ପଶିଗଲି ଏପଟ ଲାଇନରେ, କିନ୍ତୁ ସେପଟ ଲାଇନ ବହୁତ ସମୟ ଯାଏ ହଉଛି ୱେଟ୍ କରିବାକୁ ପଡୁଛନ୍ତି ଲୋକଙ୍କୁ।
ତେଲ ଆପଣଙ୍କୁ ନିହାତି ଦରକାର?
ନିହାତି ଦରକାର, ନିହାତି ଦରକାର। କାର ଉପରେ ନିର୍ଭର ନାହିଁ, କିଛି ତ କାର ପାଇଁ ରିଜର୍ଭ ରଖିବାକୁ ପଡିବ। ମାନେ ହଠାତ୍ ଇମର୍ଜେନ୍ସି ପାଇଁ ଫ୍ୟାମିଲି ଧରିକି କେତେବେଳେ ମୁଭ୍ କରିବା ପାଇଁ ମିନିମମ୍ ତ କିଛିଟା ରିଜର୍ଭ ରଖିବାକୁ ପଡିବ। ବାକି ଟାଉନ ଭିତରେ ସ୍କୁଟିରେ କି କାମ ଚାଲିଦବ।
ମୁକେଶ, ଇଏ ହେଉଛି ଚିତ୍ର।
ଓକେ, ଏ ଲମ୍ବା ଲାଇନର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏ ତ ସେଇ ଟାଙ୍କିର ଚିତ୍ର ଆମେ ଦେଖୁଥିଲୁ ଆପଣଙ୍କୁ ଯୋଉଠି ତେଲ ମିଳୁଛି, କିନ୍ତୁ ରାଜଧାନୀ ଭୁବନେଶ୍ୱର ଏମିତି ଅନେକ ଟାଙ୍କି ରହିଛି ଯାହା ବର୍ତ୍ତମାନ ସମୟରେ ତେଲ ଅଭାବରୁ ଟାଙ୍କି ଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଲୋକମାନେ ସେ ଟାଙ୍କିକୁ ଯାଇ ନିରାଶ ହେଇକି ଫେରୁଛନ୍ତି। ତେଣୁ ଆଗାମୀ ସମୟରେ ସ୍ଥିତି କଣ ହେବ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.